Welcome to all my education ଚ୍ୟାନେଲକୁ। ତ 10ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା। ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। କବି ସମ୍ରାଟ କିଏ? ଅପସନ୍ କ ରାଧାନାଥ ରାୟ, ଅପସନ୍ ଖ ଉପେନ୍ଦ୍ର ଭଞ୍ଜ, ଅପସନ୍ ଗ କାଳିଦାସ, ଅପସନ୍ ଘ ନନ୍ଦକିଶୋର ବଳ। ସଠିକ୍ ଆନ୍ସର୍ ହେବ ଅପସନ୍ ଖ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? କ ସୁଭଦ୍ରା ପରାୟଣ ପରିଣୟ, ଖ ଛନ୍ଦଭୂଷଣ, ଗ ରସିକ ହାରାବଳୀ, ଘ ପଦ୍ମିନୀ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଘ ପଦ୍ମିନୀ। 3 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଅପସନ୍ କ କାଳିଦାସ, ଅପସନ୍ ଖ ଉପେନ୍ଦ୍ର ଭଞ୍ଜ, ଅପସନ୍ ଗ ଫକୀରମୋହନ, ଅପସନ୍ ଘ ଦୀନକୃଷ୍ଣ ଦାସ। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ଉପେନ୍ଦ୍ର ଭଞ୍ଜ। 4 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ନନ୍ଦବଂଶ, ଅପସନ୍ ଖ ସୋମବଂଶ, ଅପସନ୍ କ ନନ୍ଦବଂଶ, ଅପସନ୍ ଖ ସୋମବଂଶ, ଅପସନ୍ ଗ ଘୁମୁସର ବଂଶ, ଅପସନ୍ ଘ ମୌର୍ଯ୍ୟ ବଂଶ। ସଠିକ୍ ଆନ୍ସର୍ ହେବ ଅପସନ୍ ଗ ଘୁମୁସର ରାଜବଂଶ। 5 ନମ୍ବର ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କ ବୈଦେହୀଶ ବିଳାସ। ନେକ୍ସଟ ପ୍ରଶ୍ନ, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଅପସନ୍ କ 50, ଅପସନ୍ ଖ 51, ଅପସନ୍ ଗ 52, ଅପସନ୍ ଘ 53। ସଠିକ୍ ଆନ୍ସର୍ ହେବ ଅପସନ୍ ଗ 52। 7 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ସଠିକ୍ ଆନ୍ସର୍ ହେବ ଗ ରସପଞ୍ଚକ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍? ଚଉପଦୀ, ଚଉତିଶା, କାବ୍ୟ ନା ଶବ୍ଦକୋଷ? ସଠିକ୍ ଆନ୍ସର୍ ହେବ ଅପସନ୍ ଗ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତା ବିଧାନ, ରସପଞ୍ଚକ, କଳା କୌତୁକ ନା ପ୍ରେମ ସୁଧାନିଧି? ସଠିକ୍ ଆନ୍ସର୍ ହେବ ଗୀତା ଧାନ। 10 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ହେଇଯିବ ଗୀତା ବିଧାନ। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଅପସନ୍ କ ଦ, ଅପସନ୍ ଖ ବ, ଅପସନ୍ ହ ଗ, ଅପସନ୍ ଗ ହ, ଅପସନ୍ ଘ ସ। ସଠିକ୍ ଆନ୍ସର୍ ହେବ ବ। ତ ନେକ୍ସଟ ଭିଡ଼ିଓରେ ଆମେ କମେଣ୍ଟ କଲେ ମୁଁ ନେକ୍ସଟ କହିବି। Thank you.